ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ, ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ମେ 6ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, 25ରେ ପଡ଼ିବ ଭୋଟ। କୋରାପୁଟରେ ବଢୁଛି ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା। ନାମାଙ୍କନ ଭରିଲେଣି 19 ସ୍ୱାଧୀନ ପ୍ରାର୍ଥୀ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାରେ ପଡ଼ିବ ଭୋଟ। ସୁରଟ ପରେ ଇନ୍ଦୋରରେ କଂଗ୍ରେସକୁ ବଡ଼ ଝଟକା। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ କଂଗ୍ରେସ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଦୁଇ ହେଭିୱେଟ୍। ଲକ୍ଷ୍ନୌରୁ ରାଜନାଥ ସିଂ ଓ ଆମେଠିରୁ ପ୍ରାର୍ଥୀ ହୋଇଛନ୍ତି ସ୍ମୃତି ଇରାନୀ। ସେପଟେ ଆମେଠି ନୁହେଁ, ରାୟବରେଲୀରୁ ରାହୁଲ ଲଢ଼ିବା ନେଇ ଚର୍ଚ୍ଚା। ରାଜ୍ୟରେ ବି ନାମାଙ୍କନ ଭରିଲେ ହେଭିୱେଟ୍। ବିଜେଡିର ଆଠଗଡ଼ ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍କୁଟରରେ ଆସି କଲେ ପ୍ରାର୍ଥୀପତ୍ର ଦାଖଲ। ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଓ ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ବି ଭରିଲେ ନାମାଙ୍କନ। ସନ୍ଦେଶଖାଲି ହିଂସା ମାମଲା, ପଶ୍ଚିମବଙ୍ଗ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତାଗିଦ। ଜଣେ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର କିପରି ସୁପ୍ରିମକୋର୍ଟକୁ ଯାଇପାରିବେ ବୋଲି କଲେ ପ୍ରଶ୍ନ। ପ୍ରତାପଙ୍କ ପ୍ରଚାରକୁ ନେଇ ତେଜିଲା ରାଜନୀତି। ବିଜୟ ମହାପାତ୍ରଙ୍କୁ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପ୍ରଶଂସା। କହିଲେ, କ୍ଷମତାରେ ନଥିଲେ ବି କମିନି ଲୋକପ୍ରିୟତା। ଏଭଳି ଗୁଣଗାନ ପରେ ଦଳୀୟ ପ୍ରାର୍ଥୀଙ୍କ ଅସନ୍ତୋଷ ନେଇ ଚର୍ଚ୍ଚା। ରାଜ୍ୟରେ ଭୟଙ୍କର ତାତି। ଆସନ୍ତା 2 ଦିନ ପାଇଁ ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ। 2 ତାରିଖରୁ ସାମାନ୍ୟ କମିପାରେ ତାତି। 5ରୁ କାଳବୈଶାଖୀ ସମ୍ଭାବନା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ନେତାଙ୍କୁ ଘାରିଲାଣି ଖରା ଟେନସନ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନବେଳା କଷ୍ଟକର ହେଉଛି ପ୍ରଚାର। ସନ୍ଧ୍ୟାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ପୁଣି ଅଂଶୁଘାତରେ ଗଲା ଆଉ ଜଣଙ୍କ ଜୀବନ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 257 ରହିଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।